ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ଭିଡ଼ିଓ ନେଇ ଆସିଛି। ଆପଣ ଯାହା ଜାଣିକି ବହୁତ ଖୁସି ହେବେ ଆଉ ଆପଣମାନଙ୍କୁ ଜାଣିକି ବି ଭଲ ଲାଗିବ। ଆଉ ଏ ଜାଗାକୁ ଯିବା ପାଇଁ ବହୁତ ଇଚ୍ଛୁକ ଥିବେ ଆଉ ଜାଗାକୁ ଜାଣିକି ବି ଆପଣ ଇଚ୍ଛା କରି ଯିବା ପାଇଁ। ଜାଗା କେଉଁଠି, ଜାଗାର ନାଁ କ'ଣ, ଜାଗାକୁ ଯିବାକୁ କେମିତି ପଡ଼ିବ, କେମିତି ଯିବେ, ସବୁ ଏ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ମୁଁ ଆଗକୁ ଭଲ ଭିଡ଼ିଓ ଆଣିବି, ଆପଣ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ଓ ପରିବାରମାନଙ୍କୁ ସେୟାର ବି କରିଦେବେ ଆଉ ସେ ଜାଗାଟି ଜାଣିପାରିବେ ସେମାନେ। ଦେଖନ୍ତୁ, ଲେଖା ହେଇଛି ଜଗନ୍ନାଥ ଧାମ। ଆମ ଓଡ଼ିଶା ଛଡ଼ା ଆଉ କେଉଁଠି ଜଗନ୍ନାଥ ଧାମ ନାହିଁ, କିନ୍ତୁ ଜଗନ୍ନାଥ ଧାମ ଆସିଲା କେଉଁଠୁ, ଲେଖା ହେଇଛି କେଉଁଠି? ଏ ଜାଗାଟି ମଧ୍ୟ ଆମ ଓଡ଼ିଶାର ଭଳି ଲାଗୁନି, ଏଇଟା କୌଣସି ବାହାର ଏରିଆ ଭଳିଆ ଲାଗୁଛି। ତାହେଲେ ଆମେ ଚାଲନ୍ତୁ ଦେଖିବା, ବିଷୟରେ ବୁଝିବା। ଏହି ଜଗନ୍ନାଥ ଧାମ ପଶ୍ଚିମବଙ୍ଗରେ ଅବସ୍ଥିତ ଆଉ ପଶ୍ଚିମବଙ୍ଗର ସରକାର ମମତା ବାନାର୍ଜୀଙ୍କ ଦ୍ୱାରା ଏକ ବନା ହେଇଛି। ଦେଖନ୍ତୁ, ତିନୋଟି ରଥ ଥୁଆ ହେଇଛି। ଆମ ଜଗନ୍ନାଥ ମନ୍ଦିରରେ ଯେମିତି ରଥ ଥାଏ, ସେମିତି ତିନୋଟି ରଥ ବନା ହେଇଛି। ଏବେ ଦେଖନ୍ତୁ ଆମର ପୁରା ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଯାହା ଆମ ପୁରୀରେ ଜଗନ୍ନାଥ ମନ୍ଦିର ଅଛି, ତାହା ପୁରା ଡିଟୋ ଏଠି ଅଛି, କୌଣସି ଏତେ ସନ୍ଦେହ ନାହିଁ। ଯେମିତି ଆଗରୁ ଆମେ ଆଗ ବାଟେ ଆମେ ଯାଉ ମା ଲକ୍ଷ୍ମୀଙ୍କ ଦ୍ୱାର ଦେଇକି, ସେମିତି ଏଇଟା ଦ୍ୱାର ବନା ହେଇଛି ମା ଲକ୍ଷ୍ମୀଙ୍କର। ବର୍ତ୍ତମାନ ପିକନିକ୍ ଟାଇମ୍, ସବୁଆଡ଼େ ପିକନିକ୍ ବାହାରୁଛନ୍ତି, ସମସ୍ତେ ଯାଉଛନ୍ତି। ଆପଣମାନେ ବି ଆସିବା ପାଇଁ ଇଚ୍ଛା କରୁଛନ୍ତି, ଯିବା ପାଇଁ ଚାହୁଁଛନ୍ତି, ହେଲେ ଆପଣ ପ୍ଲେସ୍ ସଠିକ୍ ଭାବରେ ଜାଣିପାରୁନାହାନ୍ତି। ଏବେ ଏବେ ତିଆରି ହେଇଛି ଜଗନ୍ନାଥ ଧାମ ପଶ୍ଚିମବଙ୍ଗରେ, ଯାହାକି ବହୁତ ସୁନ୍ଦର ଆଉ ସୌନ୍ଦର୍ଯ୍ୟମୟ ହେଇଛି। ଏଠାକୁ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି ବୁଲିବାକୁ, ପିକନିକ୍ ମନେଇବାକୁ। ଆପଣମାନେ ଚାହିଁଲେ ଏଠାକୁ ଆସିପାରିବେ ଆଉ ବୁଲିପାରିବେ, ପିକନିକ୍ ମନେଇ ପାରିବେ। ଏହା ଅବସ୍ଥିତ ପଶ୍ଚିମବଙ୍ଗର ଦୀଘାରେ। ଏଠାକୁ ଆପଣମାନେ ବସ୍ ସାହାଯ୍ୟରେ, ଟ୍ରେନ୍ ସାହାଯ୍ୟରେ ନିଶ୍ଚୟ ଆସିପାରିବେ। ଯଦି ଚାହିଁବେ, ଆପଣ ନିଜ ନିଜ ଗାଡ଼ି କରିକି ଡାଇରେକ୍ଟ ଏଠିକି ଆସିପାରିବେ। ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥ ମନ୍ଦିରଙ୍କର ଏକ ଦ୍ୱାର ରହିଛି, ଯେଉଁ ଦ୍ୱାରରେ ଘୋଡ଼ା ଥାଆନ୍ତି। ଆମ ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି ଦ୍ୱାରରେ ଘୋଡ଼ା ଥାଆନ୍ତି, ସେମିତି ଘୋଡ଼ା ଅଛି। ଏଠାରେ ଏକ ଗ୍ରାଉଣ୍ଡ ବନା ହେଇଛି, ଯାହାକି ଆପଣମାନେ ଏଠି ବସିପାରିବେ, ବୁଲିପାରିବେ, ଫଟୋ ମଧ୍ୟ ଉଠାଇ ପାରିବେ। ଏଇଟା ବହୁତ ସୁନ୍ଦର ହେଇଛି। ଆମ ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି କଳାକୃତିମାନ ହେଇଛି, ଠିକ୍ ସେଇଭଳି ଏଠାରେ କଳାକୃତିମାନ ହେଇଛି। ଆଉ ଏଠାରେ ଘୋଡ଼ା ଦ୍ୱାର ରହିଛି, ଯେଉଁଟା ଆମକୁ କହନ୍ତି ଅଶ୍ୱ ଦ୍ୱାର, ବ୍ୟାଘ୍ର ଦ୍ୱାର, ହସ୍ତି ଦ୍ୱାର, ସିଂହ ଦ୍ୱାର, ଏମିତି ଚାରି ଦ୍ୱାର ରହିଛି। ଏଠାରେ ଅରୁଣ ସ୍ତମ୍ଭ ବି ରହିଛି। ଯେମିତି ଏଠି ଆମ ପୁରୀ ମନ୍ଦିର ରହିଛି, ସେମିତି ରହିଛି। ଦେଖନ୍ତୁ, ଏଠି ରୋଷେଇ ଶାଳ ଗୋଟେ ବନା ହେଇଛି। ଆମର ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି ବଡ଼ ରୋଷେଇ ଘର ଅଛି, କିନ୍ତୁ ଏଠାରେ ନାହିଁ ସେତେ ବଡ଼, ଛୋଟିଆଟେ। ଏଟା କ'ଣ ପାଇଁ ବନା ହେଉଛି ମୁଁ ବି ଜାଣିନାହିଁ। ବୋଧେ ଠାକୁରଙ୍କ ପାଇଁ ରୋଷେଇ ପାଇଁ ବନା ହେଉଥିବ। ଆଉ ଦେଖନ୍ତୁ, ଚାରି ଦ୍ୱାର ମାନେ ଚାରିପଟରେ ଯେମିତି ସବୁ ଭଗବାନଙ୍କର ମୂର୍ତ୍ତି ରହିଛି ଆଉ ଛୋଟ ଛୋଟ ମନ୍ଦିର ବି ରହିଛି ସାଇଡ଼ରେ, ଯେମିତି ଆମ ପୁରୀ ଜଗନ୍ନାଥ ମନ୍ଦିର ରହିଛି। ଆମ ପୁରୀ ଜଗନ୍ନାଥ ମନ୍ଦିରରେ ସାକ୍ଷାତ ଦାରୁବ୍ରହ୍ମ ଭଗବାନ ପରମବ୍ରହ୍ମ ଏଠାରେ ବିରାଜମାନ ଅଛନ୍ତି। ହେଲେ ସେଠାରେ ଯେଉଁ ମୂର୍ତ୍ତିଟି ବନା ହେଇଛି କେବଳ ପଥରରେ, ଆଉ ସେ ମୂର୍ତ୍ତି ଦେଖିଲେ ମଧ୍ୟ ଆପଣଙ୍କୁ ସେତିକି ଭକ୍ତି ଆସିବ ଯେଉଁଠିକି ଆମ ଜଗନ୍ନାଥ ମନ୍ଦିର ଆସେ। ଆଉ ଏଇଟା ଆଉ ଦେଖନ୍ତୁ ଦୀଘା ସି ବିଚ୍। ଆପଣମାନଙ୍କୁ ଏଇ ଜାଗାକୁ ବି ନେଇ ଆସିଛି, ବୁଲେଇବି। ଆଉ ଆମ ପଶ୍ଚିମବଙ୍ଗାଲ ସରକାର ମମତା ବାନାର୍ଜୀ ଏଇ ଗୋଟିଏ କାମ ହିଁ ଭଲ କରିଛନ୍ତି, ଯାହାକି ଏଠାରେ ସେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି। ସେଇଟା ଏକ ଭଲ କାମ। ଏହି ଦୀଘା ସି ବିଚ୍କୁ ଲକ୍ଷ ଲକ୍ଷ ଲୋକ ପ୍ରତିବର୍ଷ ଆସନ୍ତି ଆଉ ଏବେ ବି ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବହୁତ ଲୋକ ସି ବିଚ୍ରେ ଅଛନ୍ତି। ଯେହେତୁ ପାଖରେ ଗୋଟେ ସି ବିଚ୍ ଅଛି, ଏ ପାଖାପାଖିରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି, ଯାହାକି ଏଠାକୁ ଲୋକ ଆସିବେ ଏବଂ ଜଗନ୍ନାଥ ମନ୍ଦିରକୁ ମଧ୍ୟ ବୁଲିବାକୁ ଯିବେ। ଯେମିତି ଆମର ପୁରୀ ଜଗନ୍ନାଥ ମନ୍ଦିର ପାଖରେ ସମୁଦ୍ର ରହିଛି, ଏଠାରେ ମଧ୍ୟ ସେମିତି ରହିଛି। ଆପଣମାନେ ଆସିଲେ ବି ଏହାର ମଜା ନେଇପାରିବେ। ପୁରୀ ସମୁଦ୍ରରେ ଯେମିତି ବ୍ୟବସ୍ଥା ରହିଛି ସମସ୍ତ ପ୍ରକାରର, ଏଠାରେ ମଧ୍ୟ ସେମିତି ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି।
ହେଲେ ଏଇ ସମୁଦ୍ରରେ କେବଳ ଗୋଟିଏ ଜିନିଷ କମି, ବହୁତ କମ୍ ଲହଡ଼ି ଭାଙ୍ଗୁଛି ଆଉ ବହୁତ କମ୍ ଗର୍ଜନ କରୁଛି। ଯେମିତି ଆମ ପୁରୀ ସମୁଦ୍ରରେ ଗର୍ଜନ ଜୋର ହୁଏ, ଆଉ ତେଣୁକରି ଏଠି ଗର୍ଜନ ସେମିତି ନାହିଁ, ସବୁ ସ୍ଲୋ। ଆଉ ଆପଣମାନେ ଯଦି ଆସିବେ, ନିଶ୍ଚୟ ମୋ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦେବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ।